ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜି ହେଉଛି ଅକ୍ଟୋବର 10 ତାରିଖ, ଗୁରୁବାର। ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ତଥା ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରି ଅଲ୍ ବେଲ୍ ଆଇକନରେ ପ୍ରେସ୍ କରି ରଖିବେ। ଦେଶବାସୀଙ୍କ ପାଇଁ ମୋଦିଙ୍କ ନୂଆ ଯୋଜନା, ପ୍ରତ୍ୟେକ ମହିଳାଙ୍କୁ ମିଳିବ ମାଗଣା ୱାସିଂ ମେସିନ୍। ଦେଶର ବିଭିନ୍ନ ବର୍ଗକୁ ବିକାଶ ଦିଗରେ ଆଗେଇ ନେବା ପାଇଁ ନାନା ପ୍ରକାର ଯୋଜନା କରୁଛନ୍ତି ପ୍ରଧାନମନ୍ତ୍ରୀ। ତା ସହିତ କୃଷକ, ମହିଳା ତଥା ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ଯୋଜନାରେ ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି। ଏହାରି ମଧ୍ୟରେ ସରକାର ଏକ ନୂଆ ଯୋଜନା ଆରମ୍ଭ କରିଛନ୍ତି। ଏହି ନୂଆ ଯୋଜନା ମାଧ୍ୟମରେ ପ୍ରତ୍ୟେକ ମହିଳାଙ୍କୁ ମାଗଣା ୱାସିଂ ମେସିନ୍ ଯୋଗାଇ ଦେବେ ବୋଲି ଖବର ଆସୁଛି। ତେବେ ସୋସିଆଲ ମିଡିଆରେ ଘୁରି ବୁଲୁଥିବା ସୂଚନା ମିଥ୍ୟା ଏବଂ ଗୁଜବ ବୋଲି ସରକାରଙ୍କ ତରଫରୁ ସୂଚନା ଦିଆଯାଇଅଛି। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। ନଭେମ୍ବର 3ରୁ ବନ୍ଦ ହେବ କେଦାରନାଥ ଧାମ। ଶୀତ ଋତୁର ଆଗମନ ହେବାକୁ ଥିବା ବେଳେ କେଦାରନାଥ ଧାମର ଦ୍ୱାର ବନ୍ଦ ହେବାର ତାରିଖ ଘୋଷଣା କରାଯାଇଅଛି। ଚଳିତ ବର୍ଷ ମେ ମାସରେ ଭକ୍ତମାନଙ୍କ ପାଇଁ କେଦାରନାଥ ଧାମର ଦ୍ୱାର ଖୋଲାଯାଇଥିଲା। ଅଦ୍ୟାବଧି 13 ଲକ୍ଷରୁ ଅଧିକ ଭକ୍ତ ଦର୍ଶନ ପାଇଁ କେଦାରନାଥ ଧାମରେ ପହଞ୍ଚିଛନ୍ତି। ତେବେ ସୂଚନା ଅନୁଯାୟୀ ନଭେମ୍ବର 3 ତାରିଖ ଦିନ ଭାଇଦୁଜରେ ବାବା କେଦାରନାଥ ଧାମରେ ବନ୍ଦ ହେବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ପୁଣି ଆସିଲା ବଡ଼ ଖବର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ 7600 କୋଟି ଟଙ୍କାର ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ପ୍ରଧାନମନ୍ତ୍ରୀ ବାବା ସାହେବ ଆମ୍ବେଦକର ଆନ୍ତର୍ଜାତୀୟ ବିମାନବନ୍ଦର ଉନ୍ନତିକରଣ ପାଇଁ ମଧ୍ୟ ଶିଳାନ୍ୟାସ କରିଛନ୍ତି। ନାଗପୁର ସହର ଏବଂ ବିଦର୍ଭ ଅଞ୍ଚଳରେ ନିର୍ମାଣ କ୍ଷେତ୍ର, ବିମାନ ଚଳାଚଳ, ପର୍ଯ୍ୟଟନ, ଲଜିଷ୍ଟିକ୍ସ, ସ୍ୱାସ୍ଥ୍ୟସେବା ଆଦି ବହୁମୁଖୀ ବିକାଶ ଦିଗରେ ଏହି ପ୍ରକଳ୍ପ ସହାୟତା ହୋଇପାରିବ। ସେହିପରି ଶିରିଡ଼ି ବିମାନବନ୍ଦରରେ 645 କୋଟି ଟଙ୍କା ବ୍ୟୟରେ ହେବାକୁ ଥିବା ନୂତନ ସମନ୍ୱିତ ଟର୍ମିନାଲ ବିଲ୍ଡିଂର ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ। ପରବର୍ତ୍ତୀ ଖବର, ଗୋଟିଏ ସପ୍ତାହରେ 12% ମହଙ୍ଗା ହେଲା ଅଶୋଧିତ ତେଲ ଦର। ଇସ୍ରାଏଲ ଏବଂ ଇରାନ ମଧ୍ୟରେ ବଢୁଥିବା ଯୁଦ୍ଧ ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲର ମୂଲ୍ୟ ଉପରେ ପ୍ରଭାବ ପକାଇଛି। ଅକ୍ଟୋବର ମାସରେ ଏହି ଅଶୋଧିତ ମୂଲ୍ୟ 12% ବୃଦ୍ଧି ଘଟିଛି। ଏହା ଭାରତ ପରି ଦେଶରେ ଗଭୀର ଆର୍ଥିକ ପ୍ରଭାବ ପକାଇପାରେ। ନେଟ୍ ପେଟ୍ରୋଲିୟମ ଆମଦାନୀକାରୀ ଭାରତ ଏହି ପରିସ୍ଥିତି ଯୋଗୁଁ ଆମଦାନୀ ଚାପର ସମ୍ମୁଖୀନ ହୋଇପାରେ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ଏଥର ହରିୟାଣା ନିର୍ବାଚନରେ ଜିଲେବିର ଲଟେରୀ ଲାଗିଛି। ଯାହା ମୁହଁରେ ଦେଖିବେ ଜିଲେବିର ନାମ ଥିବ। କଂଗ୍ରେସ ହାରିଗଲା, କିନ୍ତୁ ଜେଲେବିର ଚର୍ଚ୍ଚା ବଢ଼ିଗଲା। ଆଉ ଏହି ସମୟରେ ହରିୟାଣା ବିଜେପି ରାହୁଲଙ୍କ କଟା ଘାରେ ଲୁଣ ପକାଇଛି। ହରିୟାଣା ବିଜେପି ଏକ ଫଟୋ ସେୟାର କରିଛି, ଯେଉଁଥିରେ ରାହୁଲ ଗାନ୍ଧୀଙ୍କ ଠିକଣାରେ ଜେଲେବି ଅନଲାଇନ୍ ଅର୍ଡର କରାଯାଇଅଛି। ଏହି ଅର୍ଡର ହରିୟାଣା ବିଜେପି ନିଜେ କରିଛି ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର ଆସିଲା ଖୁସି ଖବର। ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ ପକ୍ଷରୁ 2024ରେ ସରକାରୀ ମାଧ୍ୟମିକ ବିଦ୍ୟାଳୟ ପାଇଁ ଲିଭ୍ ଟ୍ରେନିଂ ରିଜର୍ଭ ଶିକ୍ଷକ ନିଯୁକ୍ତି ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ମୋଟ 6025 ପଦବୀ ପୂରଣ କରାଯିବା ନେଇ ଲକ୍ଷ୍ୟ ରଖାଯାଇଅଛି। ବିଜ୍ଞପ୍ତିରେ ଆହୁରି ମଧ୍ୟ ସୂଚନା ଦିଆଯାଇଛି ଯେ ମହିଳା ଆବେଦନକାରୀଙ୍କ ପାଇଁ ଏକ ତୃତୀୟାଂଶ 1988ରୁ ଅଧିକ ପଦବୀ ଖାଲି ରଖାଯାଇଅଛି। ପରବର୍ତ୍ତୀ ଖବର, ଇରାନରେ ପରମାଣୁ ପରୀକ୍ଷଣ ଯୋଗୁଁ ଭୂମିକମ୍ପ। ଏହି ଭୂମିକମ୍ପକୁ ନେଇକି ଅନେକ କଳ୍ପନା ଜଳ୍ପନା ଚାଲିଛି। କିଛି ଲୋକ କହୁଛନ୍ତି ଯେ ଏହି ଭୂମିକମ୍ପ କୌଣସି ପ୍ରାକୃତିକ କାରଣରୁ ନୁହେଁ, ବରଂ ଇରାନ ଦ୍ୱାରା କରାଯାଇଥିବା ପରମାଣୁ ପରୀକ୍ଷଣ କାରଣରୁ ଆସିଛି। ତେବେ ସୂଚନା ଅନୁଯାୟୀ ଇରାନ ଏକ ଭୂମିକମ୍ପ ପ୍ରବଣ ଅଞ୍ଚଳ। ଏଠାରେ ପ୍ରାୟତଃ ଭୂମିକମ୍ପ ହୋଇଥାଏ। ନିକଟରେ ହୋଇଥିବା ଭୂମିକମ୍ପକୁ ନେଇକି ଯେଉଁ କଳ୍ପନା ଜଳ୍ପନା ଚାଲିଛି, ତାହାର କୌଣସି ବୈଜ୍ଞାନିକ ଆଧାର ନାହିଁ। ଅଧିକାଂଶ ଭୂତତ୍ତ୍ୱ ବୈଜ୍ଞାନିକଙ୍କ ମତରେ ପ୍ରାକୃତିକ କାରଣରୁ ଏହି ଭୂମିକମ୍ପ ଆସିଛି। ଏଥିସହିତ ପରମାଣୁ ପରୀକ୍ଷଣ ମଧ୍ୟ ଏଥିପାଇଁ ଦାୟୀ ବୋଲି କୁହାଯାଇଅଛି। ତେବେ ଏନେଇ ଇରାନ ପକ୍ଷରୁ କୌଣସି ସୂଚନା ଆସିନାହିଁ। ଯାହା ସୂଚନା ଆସିଲେ ଆପଣମାନେ ଜାଣିପାରିବେ। ପରବର୍ତ୍ତୀ ଖବର, ଋଣ ନେଇଥିବା ଲୋକଙ୍କ ପାଇଁ ଖୁସି ଖବର। ଯଦି ଆପଣ ବ୍ୟାଙ୍କ କିମ୍ବା ଫାଇନାନ୍ସ କମ୍ପାନୀରୁ ଋଣ ନେଇଛନ୍ତି ଆଉ ଏହି ଋଣକୁ ସୁଝିବାକୁ ଚାହୁଁଛନ୍ତି, କିନ୍ତୁ ଏଥିପାଇଁ ଆପଣଙ୍କୁ ବ୍ୟାଙ୍କ କର୍ତ୍ତୃପକ୍ଷ ଋଣ ପରିଶୋଧ ଠାରୁ ଅଧିକ ଟଙ୍କା ଦେବାକୁ ପଡ଼ିବ ବୋଲି କହୁଛନ୍ତି, ତେବେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପାର୍ବଣ ଋତୁ ସମୟରେ ଏକ ବଡ଼ ଘୋଷଣା କରିଛନ୍ତି। RBI bank, housing finance company ଏବଂ ଏନ୍ବିଏଫ୍ସିରୁ ଋଣ ନେଇଥିବା ଲୋକଙ୍କୁ ଉପହାର ଦେଇଛନ୍ତି। ଋଣ ନେଇଥିବା ଗ୍ରାହକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଆରବିଆଇ ପୋଷ୍ଟିଂ ରେଟ୍ ଟର୍ମ ଋଣ ବନ୍ଦ ଉପରେ ପଦକ୍ଷେପ ନେଇଛନ୍ତି। ପରବର୍ତ୍ତୀ ଖବର, ମହିଳାଙ୍କୁ ମୋହନ ସରକାରଙ୍କ ପୂଜା ଭେଟି। 35 ଲକ୍ଷ ହିତାଧିକାରୀଙ୍କର ଖାତାକୁ ଗଲା ସୁଭଦ୍ରା ଟଙ୍କା। ସୁଭଦ୍ରା ଯୋଜନାକୁ ନେଇକି ଲାଗି ରହିଥିବା ଅପେକ୍ଷାର ବର୍ତ୍ତମାନ ଅନ୍ତ ଘଟିଛି। ସୁଭଦ୍ରା ହିତାଧିକାରୀଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆସିଛି ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା। ଏଥର 35 ଲକ୍ଷ ମହିଳା ହିତାଧିକାରୀଙ୍କର ଖାତାକୁ 5000 ଟଙ୍କା ଲେଖାଏଁ ଆସିଛି। ଏଥିସହ ସୁଭଦ୍ରା ଯୋଜନାରେ ପଞ୍ଜୀକରଣ କରିଥିବା ପ୍ରଥମ ଓ 1 କୋଟିତମ ହିତାଧିକାରୀଙ୍କୁ ସମ୍ବୋଧିତ କରାଯାଇଅଛି। ତା ସହିତ ଗୋଟିଏ ଯୋଜନାରେ 2 ମାସରେ 1 କୋଟି ମହିଳା ଯୋଡ଼ି ହେବା ଏକ ରେକର୍ଡ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି।
ତା ସହିତ ଯେଉଁମାନେ ବାଦ ପଡ଼ିଛନ୍ତି, ସେମାନଙ୍କୁ ଡିସେମ୍ବର ସୁଦ୍ଧା ସୁଭଦ୍ରା ଟଙ୍କା ମିଳିବ ବୋଲି ପୁଣି ଆଶ୍ୱାସନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ସୁଭଦ୍ରା ଯୋଜନାରେ ଟଙ୍କା ଆସିବା ନେଇ ମୋବାଇଲକୁ ମେସେଜ ଆସିବା ପରେ ମହିଳାଙ୍କ ଉତ୍ସାହ ବଢ଼ିଯାଇଛି। କିନ୍ତୁ ଯେଉଁମାନଙ୍କର ଖାତାକୁ ଟଙ୍କା ଆସିନି, ସେମାନେ ଏବେ ବି ମୋବାଇଲକୁ ଅନେଇ ବସିଛନ୍ତି। ଏବେ ପର୍ଯ୍ୟନ୍ତ 1 କୋଟି 6 ହଜାର ମହିଳା ସୁଭଦ୍ରା ଯୋଜନାରେ ସାମିଲ ହେବାକୁ ଆବେଦନ କରିଛନ୍ତି। ସେମାନଙ୍କ ମଧ୍ୟରୁ ଦୁଇଟି ପର୍ଯ୍ୟାୟରେ 60 ଲକ୍ଷ ମହିଳାଙ୍କୁ ଟଙ୍କା ମିଳିଛି। ଆହୁରି 40 ଲକ୍ଷରୁ ଅଧିକ ଆବେଦନକାରୀ ମହିଳା ଟଙ୍କା ପାଇବା ଅପେକ୍ଷାରେ ଅଛନ୍ତି। ତେବେ ଆପଣଙ୍କୁ ଟଙ୍କା ମିଳିଛି କି ନାହିଁ, କମେଣ୍ଟରେ ଜଣାନ୍ତୁ। ପରବର୍ତ୍ତୀ ଖବର, ଟମାଟୋ ପୁଣି ମହଙ୍ଗା, କିଲୋଗ୍ରାମ ପିଛା ଦର 120 ପାର। ଟମାଟୋ ଦର ଏବେ ପନିପରିବା ବଜାରରେ ଆକାଶ ଛୁଆଁ ହୋଇଛି। ଟମାଟୋ ଦର ବୃଦ୍ଧି ଯୋଗୁଁ ଅନେକ ଲୋକ ଏହାର ବ୍ୟବହାର ବନ୍ଦ କରିଦେଇଛନ୍ତି। ବଜାରରେ ଟମାଟୋ କିଲୋଗ୍ରାମ ପିଛା 120 ଟଙ୍କାରେ ବିକ୍ରି ହେଉଥିବା ସୂଚନା ମିଳୁଛି। ପରବର୍ତ୍ତୀ ଖବର, ବାତ୍ୟାକୁ ନେଇ ଆସିଲା ବଡ଼ ଖବର। ଘୂର୍ଣ୍ଣିବଳୟ ମିଲଟନ ଘଣ୍ଟା ପ୍ରତି 321 କିଲୋମିଟର ବେଗରେ ଫ୍ଲୋରିଡା ଆଡ଼କୁ ଗତି କରୁଛି। ଏହା ଯେକୌଣସି ସମୟରେ ଫ୍ଲୋରିଡା ତାଣ୍ଡବ ରଚିପାରେ। ଏହା ପୂର୍ବରୁ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଏକ ବଡ଼ ବିବୃତ୍ତି ଦେଇଛନ୍ତି। ରାଷ୍ଟ୍ରପତି ଫ୍ଲୋରିଡା ବାସିନ୍ଦାଙ୍କୁ ଘର ଖାଲି କରି ପଲାଇବାକୁ ଅନୁରୋଧ କରିଛନ୍ତି। ପରବର୍ତ୍ତୀ ଖବର, ଇଣ୍ଡିଆ ମେଣ୍ଟରେ ଫାଟ। ହରିୟାଣା ଫଳାଫଳ ପରେ ରାହୁଲଙ୍କୁ କମେଣ୍ଟ ମାରିଲେ କେଜରିୱାଲ ଓ ଶିବସେନା। ହରିୟାଣା ନିର୍ବାଚନ ବା ହରିୟାଣା ବିଧାନସଭା ନିର୍ବାଚନରେ କଂଗ୍ରେସ ବଡ଼ ପରାଜୟର ସମ୍ମୁଖୀନ କରିଛି। 90 ଆସନରେ ଭାଜପା 47 ଆସନ ପାଇଥିବା ବେଳେ କଂଗ୍ରେସ ମାତ୍ର 39ଟି ଆସନ ପାଇପାରିଛି। ଏନେଇ ଇଣ୍ଡିଆ ମେଣ୍ଟର ସହଯୋଗୀ ଦଳ କଂଗ୍ରେସକୁ ନିଶାଣା କରିଛନ୍ତି। କେବଳ ଆମ ଆଦମୀ ପାର୍ଟି ନୁହେଁ, ଶିବସେନା ମଧ୍ୟ କଂଗ୍ରେସକୁ କମେଣ୍ଟ ମାରିଛି। ହରିୟାଣା ପରାଜୟ ପରେ ଇଣ୍ଡିଆ ମେଣ୍ଟର ସହଯୋଗୀ ଦଳ ମହାରାଷ୍ଟ୍ର, ଝାଡ଼ଖଣ୍ଡ ଏବଂ ଦିଲ୍ଲୀରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପୂର୍ବରୁ ନିଜ ରଣନୀତି ବିଷୟରେ ପୁନର୍ବିଚାର କରିବାକୁ କଂଗ୍ରେସକୁ ପରାମର୍ଶ ଦେଇଛି। ପରବର୍ତ୍ତୀ ଖବର, କେନ୍ଦ୍ର କ୍ୟାବିନେଟର ବଡ଼ ନିଷ୍ପତ୍ତି। ପାକିସ୍ତାନ ସୀମା ସହିତ ଲାଗିଥିବା ଅଞ୍ଚଳର ସଡ଼କ ବ୍ୟବସ୍ଥାକୁ ଉନ୍ନତି କରିବା ପାଇଁ 2280 କିଲୋମିଟର ଲମ୍ବା ସଡ଼କ ନିର୍ମାଣ କରିବାକୁ ଅନୁମୋଦନ କରିଛି। ଏନେଇ 4400 କୋଟି ଟଙ୍କା ଖର୍ଚ୍ଚ ହେବ। ଦୀର୍ଘ ବର୍ଷ ଧରି ସୀମାବର୍ତ୍ତୀ ଅଞ୍ଚଳରେ ଭଲ ସଡ଼କ ବ୍ୟବସ୍ଥାର ଅଭାବ ପରିଲକ୍ଷିତ ହେଉଛି। ଏବେ ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ରାଜସ୍ଥାନ ଓ ପଞ୍ଜାବ ସୀମା ସହିତ ସଡ଼କ ନେଟୱାର୍କକୁ ବିସ୍ତାର କରାଯିବ। ପରବର୍ତ୍ତୀ ଖବର, ଆରମ୍ଭ ହେଲା ବିଜେଡିର ସଭ୍ୟ ସଂଗ୍ରହ ଅଭିଯାନ। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଜୟନ୍ତୀ ଅବସରରେ ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ କରିଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ଏକ୍ରାମରୁ ରାଜ୍ୟର ପ୍ରଥମ ସଦସ୍ୟ ହୋଇଛନ୍ତି ନବୀନ। ଏହି କାର୍ଯ୍ୟକ୍ରମରେ ବିଜେପିକୁ ପୁଣି ଥରେ ଟାର୍ଗେଟ କରିଛନ୍ତି ନବୀନ ପଟ୍ଟନାୟକ। ସଦସ୍ୟତା ଅଭିଯାନରେ ଗୋଟିଏ ରାଜନୈତିକ ଦଳ ପ୍ରମୁଖ କାର୍ଯ୍ୟକ୍ରମ। ଏହା ଦଳକୁ ଅଧିକ ମଜବୁତ କରେ। ମୁଁ ଚାହେଁ ଆମର ଦଳ ସକ୍ରିୟ ସଦସ୍ୟମାନେ ପ୍ରତି ଘରକୁ ଯାଆନ୍ତୁ। ଆମ ସରକାର ସମୟର କାମକୁ ପ୍ରତି ଘର ସହ ଦେଶ ବିଦେଶରେ ପହଞ୍ଚାନ୍ତୁ। ବିଜେଡି ସରକାର ସମୟରେ ବହୁତ ଭଲ କାମ ହୋଇଛି। ଭାରତ ସରକାର, ଆମ ସରକାର ଅନେକ ଯୋଜନାକୁ ଗ୍ରହଣ ମଧ୍ୟ କରିଛନ୍ତି। ମିସକଲ୍ ମାରି ଆମେ ସଦସ୍ୟତା ଅଭିଯାନ କରୁନୁ, ଆମେ ଲୋକଙ୍କ ପାଖକୁ ଯାଇ ସଦସ୍ୟ କରୁଛୁ ବୋଲି ନବୀନ ପଟ୍ଟନାୟକ କହିଛନ୍ତି। ପରବର୍ତ୍ତୀ ଖବର, କଟକ ଦଶହରା ଓ ଭସାଣିକୁ ଶାନ୍ତି ଶୃଙ୍ଖଳାର ସହ କରିବାକୁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ। କଟକ ଜଗିବେ 65 ପ୍ଲାଟୁନ୍ ଫୋର୍ସ। ଦୁର୍ଗାପୂଜା ପ୍ରସ୍ତୁତି ନେଇ ଡିସିପି ଜଗମୋହନ ମୀନାଙ୍କ ପ୍ରତିକ୍ରିୟା ଆସିଛି। ଏଥିରେ 5 ଏଡିସିପି, 35 ଏସିପି, 30 ଇନ୍ସପେକ୍ଟର ମୁତୟନ ରହିବେ। 180 ଏଏସ୍ଆଇ, ଦୁଇ କମ୍ପାନୀ ସିଆରପିଏଫ୍ ଯବାନ ରହିବେ। ସୁନା ରୂପା ମେଢ଼ରେ ବନ୍ଧୁକଧାରୀ ପୋଲିସ ସଜାଗ ରହିବେ। ସହରର ଅତିରିକ୍ତ ସ୍ଥାନରେ ଆଉଟପୋଷ୍ଟ ସହ ଟ୍ରାଫିକ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହେବ। ଭସାଣିରେ ରାତି 12ଟା ପରେ ପାରମ୍ପରିକ ବାଦ୍ୟ ବନ୍ଦ କରାଯିବା ପ୍ରସଙ୍ଗରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ଡିସିପି। ଭସାଣିରେ ରାତି 12ଟା ପରେ ପାରମ୍ପରିକ ବାଦ୍ୟ ନିର୍ଦ୍ଧାରିତ ସାଉଣ୍ଡ ଲିମିଟରେ ବାଜିବ। ଏଥିରେ ବ୍ୟତିକ୍ରମ ହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଡିସିପି। ଏତଦ୍ ବ୍ୟତୀତ ପୂଜା ବୁଲିବା ପାଇଁ ଲୋକ ଯାଉଥିବା ବେଳେ ବିଭିନ୍ନ ସ୍ଥାନରେ ଘରୁ ଚୋରି ହେବାର ଅଭିଯୋଗ ଆସିଥାଏ। ତେଣୁ ସମସ୍ତ ଥାନାର ଅଧିକାରୀ, ଥାନା କର୍ମଚାରୀମାନେ ପାଟ୍ରୋଲିଂକୁ କଡ଼ାକଡ଼ି କରିବା ସହ ବିଭିନ୍ନ ସାହି ଗଲିଗନ୍ଦି ବୁଲି ନଜର ରଖିବେ ବୋଲି କହିଛନ୍ତି ଡିସିପି। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କୁ ଦଶହରା ଭେଟି। ରାଜ୍ୟ ସରକାରଙ୍କ ବିଭିନ୍ନ ଉଦ୍ୟୋଗରେ କାର୍ଯ୍ୟରତ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବଢ଼ିଛି। ଏହି ଭତ୍ତା 4% ବୃଦ୍ଧି ହୋଇଛି। ଫଳରେ 46% ବଢ଼ି ଏହି ମହଙ୍ଗା ଭତ୍ତା 50%ରେ ପହଞ୍ଚିଛି। ବର୍ଦ୍ଧିତ ମହଙ୍ଗା ଭତ୍ତା ଜାନୁଆରୀ 1ରୁ ପିଛିଲା ଭାବେ ଲାଗୁ ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆସିଲା ଆଉ ଏକ ବଡ଼ ଖବର। ଟାଟା ସ୍କାଇକୁ କିଣିବ ଏୟାରଟେଲ। ଆଗକୁ ବଢ଼ିବା ଲାଗି ସଂଘର୍ଷ କରୁଛି। ଡାଇରେକ୍ଟ ଟୁ ହୋମ୍ ଶିଳ୍ପରେ ଅଧିଗ୍ରହଣ ଓ ମିଶ୍ରଣ ହେବାକୁ ଯାଉଛି। ଟାଟା ଗ୍ରୁପ୍ ଅଧୀନରେ ପରିଚାଳିତ ହେଉଥିବା ଟାଟା ପ୍ଲେକୁ କିଣିବା ଲାଗି ସୁନୀଲ ମିତ୍ତଲଙ୍କ କମ୍ପାନୀ ଏୟାରଟେଲ କଥାବାର୍ତ୍ତା ଆରମ୍ଭ କରିଛି। ଡିଜିଟାଲ ଟିଭି କ୍ଷେତ୍ରରେ ନିଜ ଉପସ୍ଥିତିକୁ ସୁଦୃଢ଼ କରିବା ଲାଗି ଟାଟା ପ୍ଲେକୁ ଅଧିଗ୍ରହଣ କରିବାକୁ ଚାହୁଁଛି ଏୟାରଟେଲ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି, 2028 ପର୍ଯ୍ୟନ୍ତ ମିଳିବ ମାଗଣା ରାସନ। ଗତକାଲି ବସିଥିବା ବୈଠକରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଏବଂ ଅନ୍ୟ କଲ୍ୟାଣକାରୀ ଯୋଜନାକୁ 2028 ଡିସେମ୍ବର ପର୍ଯ୍ୟନ୍ତ ବଢ଼ାଇବାକୁ ନିଷ୍ପତ୍ତି ହୋଇଛି।
ଏହା ସହ କ୍ୟାବିନେଟ ସୀମାବର୍ତ୍ତୀ ରାଜ୍ୟର ଅଞ୍ଚଳର ଭିତ୍ତିଭୂମିର ବିକାଶ ପାଇଁ ଜୋର ଦେଇଛି। ସୂଚନା ଅନୁଯାୟୀ, କେନ୍ଦ୍ର କ୍ୟାବିନେଟ ବୈଠକ ପରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ପିଏମ୍ ମୋଦି ବା ଗରିବ କଲ୍ୟାଣ ଅନ୍ନ ଯୋଜନା 2028 ପର୍ଯ୍ୟନ୍ତ ଜାରି ରହିବ। ଅର୍ଥାତ୍ 2028 ପର୍ଯ୍ୟନ୍ତ ଗରିବଙ୍କୁ ମାଗଣାରେ ରାସନ ସୁବିଧା ଯୋଗାଇ ଦିଆଯିବ। ସେହିଭଳି ଅନ୍ୟ କଲ୍ୟାଣକାରୀ ଯୋଜନା ଅନୁଯାୟୀ ମଧ୍ୟାହ୍ନ ଭୋଜନ, ପିଏମ୍ ପୋଷଣ ଯୋଜନା, ଆଇସିଡିଏସ୍ ଆକାଂକ୍ଷାର ସବୁ ଯୋଜନା ଅନୁଯାୟୀ ପୋଷକ ତତ୍ତ୍ୱଯୁକ୍ତ ଚାଉଳର ଯୋଗାଣ ମଧ୍ୟ ଜୁଲାଇ 2024 ଡିସେମ୍ବରରୁ 2028 ପର୍ଯ୍ୟନ୍ତ ଜାରି କରିବାକୁ ମଞ୍ଜୁରୀ ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କର ବାସଭବନକୁ ନେଇକି ଦିଲ୍ଲୀରେ ଉତ୍ତେଜନା ଦେଖାଦେଇଛି। ଆମ ଆଦମୀ ପାର୍ଟି ଅଭିଯୋଗ କରିଛି ଯେ ଉପରାଜ୍ୟପାଳଙ୍କ ନିର୍ଦ୍ଦେଶରେ ପିଡବ୍ଲ୍ୟୁଡି ମୁଖ୍ୟମନ୍ତ୍ରୀ ଆତିଶୀ ମାର୍ଲେନାଙ୍କ ଜିନିଷପତ୍ର ବାହାର କରି ତାଙ୍କ ବାସଭବନକୁ ସିଲ୍ କରିଛନ୍ତି। ଦିଲ୍ଲୀ ସିଏମ୍ କାର୍ଯ୍ୟାଳୟ ଅଭିଯୋଗ କରିଛି, ଦେଶର ଇତିହାସରେ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀଙ୍କର ବାସଭବନ ଖାଲି କରାଯାଇଅଛି। ବିଜେପିର ନିର୍ଦ୍ଦେଶ ପରେ ଦିଲ୍ଲୀର ଉପରାଜ୍ୟପାଳ ମୁଖ୍ୟମନ୍ତ୍ରୀଙ୍କର ସରକାରୀ ବାସଭବନରୁ ଜିନିଷପତ୍ର ବାହାର କରାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଲେବାନନ ଉପରେ ଇସ୍ରାଏଲର ଆକ୍ରମଣ ଯୋଗୁଁ ସ୍ଥିତି ବିଗିଡ଼ିପାରେ। ଗତ କିଛି ଦିନ ହେବ ଇରାନ ସମର୍ଥିତ ଦେଶ ଲେବାନନ ଉପରେ ଆକ୍ରମଣ କରିଆସୁଥିଲା, ଯେଉଁ କାରଣରୁ ଲେବାନନର ସ୍ଥିତି ବିଗିଡ଼ି ଯାଇଛି। କିନ୍ତୁ କିଛି ଦିନ ହେବ ଏହା ଗ୍ରାଉଣ୍ଡ ହମଲା ପରେ ସ୍ଥିତି ଆହୁରି ଗମ୍ଭୀର ହୋଇଯାଇଛି। ଏଠାରେ ବର୍ତ୍ତମାନ ସବୁଠୁ ବଡ଼ ପ୍ରସଙ୍ଗ ପାଲଟିଛି ସ୍ୱାସ୍ଥ୍ୟ ସମସ୍ୟା। ଲେବାନନରେ ରୋଗର ସଂକ୍ରମଣ ବିଷୟରେ ଚେତାବନୀ ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ପରବର୍ତ୍ତୀ ଖବର, କଏଦୀଙ୍କ ପାଇଁ ସରକାରଙ୍କ ବଡ଼ ଘୋଷଣା, ଦୁର୍ଗା ପୂଜାରେ ମିଳିବ ମଟନ ବିରିୟାନୀ। ନବରାତ୍ରିରେ ସାରା ଦେଶରେ ଉତ୍ସବର ମାହୋଲ ରହିଥାଏ। ଏହି ସମୟରେ କେହି ଉପବାସ ରଖନ୍ତି ତ ଆଉ କେହି ନୂଆ ନୂଆ ଡ୍ରେସ୍ ପିନ୍ଧି ପୂଜାରେ ସାମିଲ ହୋଇଥାନ୍ତି। ଏହି କ୍ରମରେ ଜେଲ୍ ଅନ୍ତେବାସୀ ବା କଏଦୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ପଶ୍ଚିମବଙ୍ଗ ସରକାର। ସରକାରଙ୍କ ଘୋଷଣା ଅନୁଯାୟୀ ଅଷ୍ଟମ, ନବମୀ ଓ ଦଶମୀରେ ଜେଲ୍ ଅନ୍ତେବାସୀଙ୍କୁ ପରସାଯିବ ସ୍ୱତନ୍ତ୍ର ବ୍ୟଞ୍ଜନ। ମଧ୍ୟାହ୍ନ ଭୋଜନ ଓ ରାତ୍ରି ଭୋଜନ ସମୟରେ ଏହି ସ୍ୱାଦ ପାଇବେ ଜେଲ୍ ଅନ୍ତେବାସୀ। ଅନ୍ତେବାସୀଙ୍କ ସପ୍ତମୀ, ଅଷ୍ଟମୀ ଓ ନବମୀରେ ମଟନ ବିରିୟାନୀ ସହ ମିଳିବ ଚିକେନ ତରକାରୀ। ଖାଲି ସେତିକି ନୁହେଁ, ବିରିୟାନୀ ଓ ଚିକେନ ସହ ମାଛ ପୋଇ, ବାସନ୍ତୀ ପଲଉ ଓ ପାୟସା ବ୍ୟବସ୍ଥା ବି ରହିଛି ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ପରଲୋକରେ ରତନ ଟାଟା। ଟାଟା ସନ୍ସର ଅଧ୍ୟକ୍ଷ ରତନ ଟାଟାଙ୍କର ବୁଧବାର ଦିନ ମୁମ୍ବାଇର ଏକ ହସ୍ପିଟାଲରେ ଦେହାନ୍ତ ହୋଇଛି। ସେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଥିଲେ ଏବଂ ଗତ କିଛି ଦିନ ହେବ ହସ୍ପିଟାଲରେ ଆଇସିୟୁରେ ଥିଲେ। ରତନ ଟାଟାଙ୍କ ବିୟୋଗ ବାବଦରେ ବିଶିଷ୍ଟ ଶିଳ୍ପପତି ହର୍ଷ ଗୋଏଲ ଗୋଏଙ୍କା ଏକ୍ସରେ ପୋଷ୍ଟ କରି ସୂଚନା ଦେଇଛନ୍ତି। ଟାଟା କର୍ତ୍ତୃପକ୍ଷଙ୍କ ତରଫରୁ ମଧ୍ୟ ରତନ ଟାଟାଙ୍କ ବିୟୋଗ ବାବଦରେ ସ୍ପଷ୍ଟୀକରଣ ରଖାଯାଇଅଛି। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର, ଭୁବନେଶ୍ୱର ସମେତ ଚାରି ସହରରେ ଚାଲିବ 350 ଇ ବସ। ବାୟୁ ଏବଂ ଶବ୍ଦ ପ୍ରଦୂଷଣକୁ ରୋକିବା ସହ ସାଧାରଣ ପରିବହନ ଖର୍ଚ୍ଚକୁ ହ୍ରାସ କରିବା ପାଇଁ ରାଜ୍ୟର ସହରାଞ୍ଚଳରେ ଇଲେକ୍ଟ୍ରିକ୍ ବସ୍ ସେବାକୁ ତ୍ୱରାନ୍ୱିତ କରାଯିବ। ଏନେଇ ରାଜ୍ୟ ସରକାର 400 ଇ ବସ୍ ଯୋଗାଇ ଦେବାକୁ କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦେଇଛନ୍ତି। ସେଥିମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ 200 ବସ୍ ଯୋଗାଇବାକୁ କେନ୍ଦ୍ର ସରକାର ଅନୁମୋଦନ କରିଛନ୍ତି। ପରବର୍ତ୍ତୀ ଖବର, ସେତୁ ଯୋଜନାରେ ସ୍ୱାଭିମାନ ଅଞ୍ଚଳର ବାଲିମେଲା ଜଳଭଣ୍ଡାରର ମତ୍ସ୍ୟଜୀବୀମାନଙ୍କୁ ଡଙ୍ଗା, ଜାଲ ଓ ଲାଇଫ୍ ଜ୍ୟାକେଟ୍ ବଣ୍ଟନ କରାଯାଇଅଛି। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡାଠାରେ ଥିବା ବାଲିମେଲା ଜଳଭଣ୍ଡାରରେ ମାଛ ଧରି ଶହ ଶହ ପରିବାର ନିଜର ଗୁଜୁରାଟ ମେଣ୍ଟାଉଥିବା ବେଳେ ଏହି ମତ୍ସ୍ୟଜୀବୀମାନଙ୍କ ବିକାଶ ପାଇଁ ରାଜ୍ୟ ସରକାର ନେଇଛନ୍ତି ବଡ଼ ପଦକ୍ଷେପ। ମତ୍ସ୍ୟଜୀବୀମାନଙ୍କୁ ମାଗଣାରେ ଡଙ୍ଗା, ଜାଲ ଓ ଲାଇଫ୍ ଜ୍ୟାକେଟ୍ ବଣ୍ଟନ କରିଛନ୍ତି ରାଜ୍ୟ ସରକାର ବୋଲି ସୂଚନା ଆସୁଛି।